କନ୍ଧମାଳରେ ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। NH 59ର ବାଟାଗୁଡ଼ା ଓ ମଣ୍ଡଳପଦରରେ ଦୁଇଟି ଅସ୍ଥାୟୀ ପୋଲ ଧୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ମୁନିଗୁଡ଼ା, ରାୟପୁର, ରାୟଗଡ଼ା ଓ ବଲାଙ୍ଗୀରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକି ରହିଛି। ଲଣ୍ଡା ଗାଁ ରାସ୍ତା ମୁଣ୍ଡାପଡ଼ା ନିକଟରେ ରାସ୍ତା ଉପରେ ଚାଲୁଛି ପାଣି। ଜଲେଶପଟା ବ୍ରିଜ୍ ଉପରେ ମଧ୍ୟ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ମଣ୍ଡଳପଦର ଏବଂ ବାଲିଗୁଡ଼ା ନିକଟସ୍ଥ ଯେଉଁ ବାଟାଗୁଡ଼ା ରହିଛି, NH 59ର ଦୁଇଟି ଅସ୍ଥାୟୀ ପୋଲ ଭାସିଯିବାରୁ ଗତ 3 ଦିନ ଧରି ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ଯେଉଁ ବାଟାଗୁଡ଼ା ରହିଛି ଏବଂ ତା ସହିତ ଯେଉଁ ମଣ୍ଡଳପଦର NH 59 ଯେଉଁ ସଂଯୋଗ କରୁଛି ବାଲିଗୁଡ଼ାରୁ କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ଯେଉଁ ବଲାଙ୍ଗୀର, ଯଦି କହିବା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି, ଯାହାଫଳରେ ଶହ ଶହ ଗାଡ଼ି ମଟର ମଣ୍ଡଳପଦର ଏବଂ ବାଟାଗୁଡ଼ାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଛି। ତେବେ ଆମ ସହ କିଛି ଯାତ୍ରୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା କ'ଣ ସବୁ ସମସ୍ୟା ରହିଛି। ମା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଆପଣ କୋଉଠି ଯାଉଥିଲେ, କ'ଣ ଅସୁବିଧା ହେଉଛି?
ଆମେ ଭୁବନେଶ୍ୱର ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ, ଆସିକିରି କାଲି ରାତିରୁ ଏଇଠି ରହିଛୁ। ପୋଲ ଭାଙ୍ଗି ଯାଇଛି, ଆଉ ଯିବାଟା ହଇରାଣ ହେଉଛି। ଆଉ
କ'ଣ ଅସୁବିଧା ହେଉଛି? କେତେବେଳେ ଅଛନ୍ତି, କେତେ ସମୟ ଅପେକ୍ଷା କରୁଛନ୍ତି?
ରାତି 3ଟାରୁ ଆସିକି ଅଛୁ, ଗାଡ଼ି ଯାଉନି। ରାସ୍ତା ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଗାଡ଼ି ଯିବାଟା ଅସୁବିଧା, ସେଥିପାଇଁ ଯିବାଟା ବି କଷ୍ଟ ହେଇଯାଉଛି। ଆଉ
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ଯିବାଟା, ବ୍ରିଜ୍ ଭାଙ୍ଗି ଯାଇଛି ତ ସେଥିପାଇଁ ରାସ୍ତା ତିଆରି ହେଇନି, ସେଥିପାଇଁ ଯିବାଟା।
ଆଚ୍ଛା, କ'ଣ କୋଉଠୁ ଆସିଥିଲେ, କୋଉଠି ଯାଇଥାନ୍ତେ?
ଦେଖନ୍ତୁ ଆଜ୍ଞା, ଆମେ ଚିକିଟି ପିତାତଳରୁ ପାଇପ୍ ଲୋଡ଼ କରିକି ଆସିଥିଲୁ। ଖରିଆ ରୋଡ଼ ଯିବା ପାଇଁ ଚାହୁଁଥିଲୁ, ଇଏ ବ୍ରିଜ୍ ଭାଙ୍ଗି ଯାଇଛି। 2 ଦିନ ହେଲା ହଇରାଣ, ବହୁତ ହଇରାଣ ହେଉଛୁ।
ତେବେ ଆମ ସହ ଜଣେ ଅଛନ୍ତି, ଆସନ୍ତୁ। କ'ଣ, ଆଚ୍ଛା, କ'ଣ କହିବେ, ଯେଉଁ ମେଡ଼ିକାଲ କାର୍ଯ୍ୟରେ ଆସୁଥିଲେ ବାଲିଗୁଡ଼ା, କ'ଣ ଅସୁବିଧା ହେଉଛି?
ସାର୍, ମୁଁ ଆସିଛି ବାଲିଗୁଡ଼ାରୁ। ଆମର ଏପଟେ ରିଲେଟିଭ୍ 2 ଜଣ ଅଛନ୍ତି, ଖାଇନାହାନ୍ତି 2 ଦିନ ହେଲା, ତେଣୁକରି ସେମାନଙ୍କ ପାଇଁ ଖାଇବା ଧରିକି ଆସିଛି। ଆଉ ଦେଖୁଛନ୍ତି ତ ଏ ରାସ୍ତା, ଆମର ଯେଉଁ ଠିକାଦାର ମାନେ କାମ ନେଉଛନ୍ତି, ଏମାନେ ଖରା ଦିନ ଶୀତ ଦିନ ପଳାଉଛି, କାମ କରୁନାହାନ୍ତି, ବର୍ଷା ଦିନ ହେଲେ ସେମାନଙ୍କ ମନେ ପଡ଼ୁଛି। ଏବେ ପର୍ଯ୍ୟନ୍ତ ପ୍ରଶାସନର ବି ଦେଖା ନାହିଁ। ରାସ୍ତାଘାଟ ତ ଦେଖୁଛନ୍ତି, ଆଉ ବହୁତ ଲୋକ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବୁଝିଲେ କି?
କ'ଣ ଅସୁବିଧା କ'ଣ ହେଉଛି?
ମୁଁ କଣ୍ଟିଲୋରୁ ଆସିଥିଲି ଆଉ କୋଟଗଡ଼ ଯାଇଥାନ୍ତି। ମୁଁ ଶିକ୍ଷକ ଅଛି, କିନ୍ତୁ ଆମେ 3ଟା ରାତିରୁ ଶ୍ରୀରାମରେ ଏଠି ଓହ୍ଲେଇଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରୁନୁ। ଏମିତି ଲୋକ ଚାଲିକି ଯିବା ପାଇଁ ଅସୁବିଧା, ଗାଡ଼ି କେତେବେଳେ ଯିବ କ'ଣ ଯିବ, ଆମେ ଗଲେ ଡ୍ୟୁଟି କରିବୁ, ତେଣୁ ସେଥିପାଇଁ ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ
ଆଚ୍ଛା, ଆପଣ କୋଉଠୁ ଆସିଥିଲେ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମର ଝିଅଟା ମରିଗଲା। 22 ଜଣ ଆସିଥିଲେ, ନୂଆପଡ଼ା ଯାଇଥାନ୍ତୁ, ନୂଆପଡ଼ା ଯାଇପାରୁନୁ।
କେତେବେଳୁ ଆସିକି ଅଛନ୍ତି, କ'ଣ?
ନୂଆପଡ଼ା କାଲିଠୁ ଅଛନ୍ତି, 3 ଦିନ ହେଲା।
ଆପଣ କୋଉଠୁ ଆସିଥିଲେ, କୋଉଠି ଯାଇଥାନ୍ତେ?
ନୂଆପଡ଼ା ସାର୍, 3 ଦିନ ହେଲା ଆମ ମଡ଼ା ପଡ଼ିଛି ଏଠି, ଆଉ ଯାଇପାରୁନି, ଗାଧେଇବି ନାହିଁ କି କିଛି ଖାଇବି ନାହିଁ ଆଜ୍ଞା। ବହୁତ ଦୁଃଖର କଥା ଆଜ୍ଞା, ଏଇ ଠିକାଦାର ମାନେ ଏମିତି କାମ କରିଛନ୍ତି, ସେମିତି କିଛି କହିବା କଥା।
ବାଟାଗୁଡ଼ା ଠାରେ ଯେଉଁ ଅସ୍ଥାୟୀ ପୋଲ ଧୋଇଯାଇଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଶବକୁ ଧରି ଏଠି ପଡ଼ି ରହିଛନ୍ତି ଏବଂ କେତେବେଳେ ଏହି ରାସ୍ତା କାର୍ଯ୍ୟକ୍ରମ ହେବ ଏବଂ ରାସ୍ତା ଦେଇ ସେମାନେ ଯାଇପାରିବେ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।